ଥରେ ଆସିନି ଆପଣଙ୍କ ପାଇଁ ଗୋଟେ ନ୍ୟୁ ଭିଡ଼ିଓ ନେଇକି। ଆଜି ଆକ୍ଚୁଆଲି ମୋର ଗୋଟେ ଭିଡ଼ିଓ କରିବାର କାରଣ ଅଛି। ଆଜି ଗୋଟେ ମୋର ସ୍ପେଶାଲ ଡେ, ଆଉ ସେଇ ଡେଟା କ'ଣ କ'ଣ ନାହିଁ, ଚାଲନ୍ତୁ ଆମେ ଜାଣିବା। ତ ମୋତେ ଆଗେ ତା ଆଗରୁ ରେଡ଼ି ହେବା ପାଇଁ ପଡ଼ିବ। ଅଲରେଡ଼ି ମୁଁ ଟିକେ ଟିକେ ରେଡ଼ି ହେଇସାରିଛି, ଓନ୍ଲି ଇୟରିଙ୍ଗସ୍ ଆଉ ଲିପଷ୍ଟିକ୍ ଲଗେଇଛି। ରେଡ଼ି ମିନ୍ସ ହେଉଛି ଖାଲି ଗୋଟେ ଡ୍ରେସ୍ଟା, ନ୍ୟୁ ଡ୍ରେସ୍ ପିନ୍ଧିବାର ଅଛି, ତାପରେ ହେଉଛି ଯିବାର ଅଛି। ତ ମୁଁ ତ ସ୍କୁଟି ଚଲେଇକି ଯିବି, ରାସ୍ତାରେ ଭିଡ଼ିଓସ୍ ବନେଇ ପାରିବିନି। ତ ଡାଇରେକ୍ଟ ସେଠି ଆପଣଙ୍କ ସାଙ୍ଗରେ ଦେଖା ହେବ ମୁଁ ଯେଉଁଠି ଯାଉଛି। ଆଜି ସ୍ପେଶାଲ ଡେ ଅଛି, ସେଥିପାଇଁ ମୁଁ ବହୁତ ଏକ୍ସାଇଟମେଣ୍ଟ ଅଛି। ଚାଲନ୍ତୁ।
ସେଇଠି ହିଁ ଲଗେଇବି।
ଲଗେଇଦେଲେ।
ସେଇଠି ଲଗେଇବି, ସେଇ ଯୋଉ ଡୋମିନୋସ୍ ଭଳିଆ କହୁଥିଲି ଲଲିପପ୍ ଷ୍ଟାଣ୍ଡ, ସେଟା କରିବି।
ହାଇ ସାଙ୍ଗମାନେ, ମୁଁ ଯେତେବେଳେ କହିଥିଲି ଯେ ଆପଣମାନଙ୍କୁ ଘରୁ ବାହାରିଲା ବେଳକୁ ଯେଉଁ ଆମେ କେଉଁଠି ଯାଉଛେ କ'ଣ ନାହିଁ ଦେଖିବା ପାଇଁ, ତ ଆମେ ଆସିଥିଲେ ଏଇଠିକୁ। ତ ଏଇଟା ହେଉଛି ମୋ ସାଙ୍ଗ ରେଷ୍ଟୁରାଣ୍ଟ। ତ ଏଇଠି ମୋ ସାଙ୍ଗ ନ୍ୟୁ ଓପନ୍ କରିଛି, ସେଥିପାଇଁ ମୁଁ ଚାହିଁଥିଲି ଯେ ମୋ ଆନିଭର୍ସରୀର କେକ୍ ଏଇଠି କଟିଂ କରିବି ବୋଲି, ସେଥିପାଇଁ ମୁଁ ପଳେଇ ଆସିଛି। ତ ଚାଲନ୍ତୁ, କେମିତି କ'ଣ ଅଛି ଭିତରେ ଦେଖିବୁ। ଅଲରେଡ଼ି ଆସିକି ମୋ ମା ଆଗେ ବସି ଯାଇଛନ୍ତି, ଦେଖନ୍ତୁ ଆସିକି। ଏଇଟା ହେଉଛି ମୋ ଫ୍ରେଣ୍ଡର ରେଷ୍ଟୁରାଣ୍ଟ। ମୁଁ ଆସିଛି ଏବେ, ତ ଆଗ ଏବେ ମିଟ୍ କରେଇବି। ଇଏ ହେଉଛି ମୋ ସାଙ୍ଗ।
ହାଏ।
ଆ ନାଁ ହେଉଛି ଜସ୍ମିନ୍, ମୋ ନାଁ ହେଉଛି ଚୁମି। ତ ସେଥିପାଇଁ ଆମେ ବହୁତ ବଢ଼ିଆ ଫ୍ରେଣ୍ଡ। ତ ସିଏ ମୋତେ କାଲି ହିଁ ଇନଭାଇଟ୍ କଲା, ତ ସେଥିପାଇଁ ମୋ ମାଇଣ୍ଡରେ ଗୋଟେ ବସିଲା ଯେ ହଁ, ଠିକ୍ ଅଛି, ମୋର କାଲି ଆନିଭର୍ସରୀ ଅଛି, ତ ବେଟର୍ ହେବ ତାରି ରେଷ୍ଟୁରାଣ୍ଟରେ ମୁଁ ଓପନିଂ କରିଦେବି। ତ ସେଥିପାଇଁ ଆମେ ଆସିକି ଏଇଠି କରିଥିଲେ। ଆଉ କେମିତି କ'ଣ ଲାଗିଲା ନାହିଁ ଖାଇବା, ମୁଁ ଆପଣଙ୍କୁ ଜଣାଇବି ନିହାତି।
ମୁଁ ଏଠୁ ଯାଇକି ଗଲା ପରେ ଆଉ ଡ୍ରେସ୍ ମାନେ ସେଇ ଡ୍ରେସଟା ରିପିଟ୍ ପିନ୍ଧିବାକୁ ଇଚ୍ଛା ହଉନି। ତୁ ମନା ଦେଖାଯାଉଛି। ତମର ଆଜି ଛୁଟି? Happy anniversary.
Soft ହେଇଗଲାଣି।
ତ ଆଉ ଟିକେ ଲେଟ୍ କଲୁନି ଆଗେ ଆଣ୍ଟିଙ୍କୁ।
ଯୋଉଟା ବଡ଼ ଆ କରିକି ଦେଖୁଛି। ଭଲ ଅଛି, ଟେଷ୍ଟ ଭଲ ଅଛି। ସେ ସାଇଡଟା ଡାଇଟ୍ କରୁଛୁ? ଡାଇଟ୍ କରୁଛୁ?
ଗୋଟେ ଖାଇବା ଛାଡ଼ିଦେଇଛି।
ଡାଇଟ୍ ଚିକେନ୍ ଲଲିପପ୍ ଖାଇଲେ ବହୁତ ଟେଷ୍ଟ ବି ମସ୍ତ ହେଇଥିଲା, ଆଉ ହେଉଛି ପୁରା ସ୍ପାଇସି ସ୍ପାଇସି ହେଇଥିଲା। ଆଉ ସ୍ପାଇସି ଖାଇବା ପାଇଁ ବହୁତ ଇଚ୍ଛା, କିନ୍ତୁ ସ୍ପାଇସି କରିକି ଦେଇଥିଲେ। ଆମେ କହିବା ଆଗରୁ ସେ ସ୍ପାଇସି କରିକି ଦେଇଥିଲେ। ଆଉ କ'ଣ କ'ଣ ଆଇଟମ୍, ଆମେ କ'ଣ ଖାଉଛୁ କ'ଣ ନାହିଁ, ସେଇଟା ଆଗକୁ ଦେଖିବେ, ଚାଲନ୍ତୁ। ସରିଗଲା ଖାଇବା ପିଇବା ସବୁ ସରିଲା। ଏବେ ଆମେ ଘରକୁ ଯିବୁ। ଆଉ ଯେତିକି ଖାଇଲୁ ବହୁତ ଟେଷ୍ଟି ଥିଲା, ବହୁତ ବଢ଼ିଆ ଥିଲା, ପୁରା ୟାମି ବି ଥିଲା ଆଉ ସ୍ପାଇସି ଥିଲା ବୋଲି ପୁରା ମୁଁ ବହୁତ ଏକ୍ସାଇଟମେଣ୍ଟ ଥିଲି, ବହୁତ ଖୁସି ବି ଥିଲି। ଆଉ ଏବେ ଖାଇଦେଲେ, ଆଉ ପୁଣି କେବେ ଯେବେ ଟାଇମ୍ ପାଇବି, ସିଓର ମୁଁ ଆସିବି ଏଇଠି ଖାଇବା ପାଇଁ। ତ ଏଇଠି ବେଶୀ ବି ବାଟ ନୁହେଁ, ସୁନ୍ଦରପଦା ହିଁ ପଡ଼ୁଛି। ସୁନ୍ଦରପଦାର ତାମାନେ ହେଉଛି ବମିଖାଲରୁ ସୁନ୍ଦରପଦା ମାତ୍ର 15 କିଲୋମିଟର। ସେଇଠି ଆସିକି ଖାଇଛି। ଆହୁରି ନେକ୍ସଟ ଟାଇମ୍ ବି ଆସିବି। ଆଉ କ'ଣ କରିବି? ଫାଇନାଲି ଆସିକି ଏବେ ଘରେ ପହଞ୍ଚିଗଲି। ବଢ଼ିଆ ବଢ଼ିଆ ଟେଷ୍ଟି ଟେଷ୍ଟି ୟାମି ୟାମି ଖାଇବା ହେଇଥିଲା, ମୁଁ ଖାଇଥିଲି। ତ ମୋ ସାଙ୍ଗ ହେଉଛି ନ୍ୟୁ ରେଷ୍ଟୁରାଣ୍ଟ ଖୋଲିଥିଲା, ତ ସେଥିପାଇଁ ମୁଁ ସେଇଠିକି ଯାଇଥିଲି। ତ ମୋତେ ସେ କାଲି ଫୋନ୍ କରିକି ଇନଭାଇଟ୍ କରିଥିଲା। ମୁଁ କହିଲି ହଉ, ଆଜି ଯଦି ମୋର ସ୍ପେଶାଲ୍ ଡେ ଅଛି, ତ ସେଇଟା ହେଉଛି ମୋର ଆନିଭର୍ସରୀ ଥିଲା, ସେଥିପାଇଁ ଯାଇକି ସେଇଠି କେକ୍ କଟିଂ ବି କରିଦେଲି ଆଉ ହେଉଛି ଖାଇଲି ବି, ବହୁତ ବଢ଼ିଆ ହେଇଥିଲା। ମୋ ସାଙ୍ଗ ସାଙ୍ଗରେ ବି 3 ବର୍ଷ ହେଲାଣି ଦେଖା ହେଇନଥିଲା, ତା ସହିତ ବି ଦେଖା କରିଦେଲି, ବହୁତ ଖୁସି ଥିଲି। ତାପରେ ଯେତେବେଳେ ଆସିଲା ବେଳକୁ ପୁରା ଥଣ୍ଡା ଥଣ୍ଡା ପାଗ ବି ହେଇଯାଇଥିଲା। ଏବେ ଘରେ ପଶିଗଲା ପରେ ପୁରା ଉଷୁମ ଉଷୁମ ଗରମ ଗରମ ବହୁତ ବଢ଼ିଆ ଲାଗୁଛି। ତ ନେକ୍ସଟ ଭିଡ଼ିଓରେ ପୁଣି ଆପଣଙ୍କ ଥରେ ସାଙ୍ଗରେ ଆଉ ଥରେ ଦେଖା ହବ। ଚାଲନ୍ତୁ, ଟାଟା, ବାଏ ବାଏ।